ଆପଣମାନଙ୍କୁ ସ୍ୱାଗତ କରୁଛି ମା ହାଣ୍ଡିଶାଳକୁ। ଫ୍ରେଣ୍ଡ, ଆଜି ଆମେ ବନେଇବା फिश फ्राय। ଆସନ୍ତୁ ଦେଖିବା। ମୁଁ ଏଠି ମାଛ ଗୁଡ଼ିକୁ ଭାଜି ନେଇଛି। ପ୍ୟାନ୍ ବସେଇଛି। ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି ଆଉ କିଛି ଜିରା ଦେଇ ଫୁଟେଇବା। ଜିରାଟି ଫୁଟି ସାରିଛି। ମୁଁ ଏଠି 2ରୁ 3ଟି ପିଆଜକୁ କାଟି ନେଇଛି। ପିଆଜଟି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ମୋର ପିଆଜ ଫ୍ରାଏ ହୋଇସାରିଛି। ମୁଁ ଅଦା ଓ ରସୁଣର ଛେଚା ନେଇଛି। ଆମେ ଏଥିରେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଦେବା, ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ କଷି ନେବା। ଏଠି ମୁଁ ଲୁଣ ଟିକେ ଦେଇ ଆଉ 2-3 ମିନିଟ୍ କଷି ନେବି। ଏବେ ମୋର ମସଲାଟି ଭଲସେ କଷି ହୋଇସାରିଛି। ଏଠି ମୁଁ ମସଲାର ପାଣିଟା ଯେଉଁ ରଖିଥିଲି ସେ ପାଣିକୁ ଦେବି। ପାଣିକୁ ଦେଇ ଲୁଣ ଟିକେ ଦେବି ଏବଂ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର ଫୁଟି ସାରିଛି। ମୁଁ ଏଥିରେ ମାଛକୁ ଗୋଟେ ଗୋଟି କରି ପକେଇ ନେବି। ଦେଖିପାରୁଥିବେ, ମାଛ ଗୁଡ଼ିକୁ ଗୋଳେଇବେନି, ମାଛ ଭାଙ୍ଗିଯିବ। ତ ସେଥିପାଇଁ ମୁଁ ମସଲାଟିକୁ ଟିକେ ଛିଡ଼େଇ ନେଲି। ଏବେ ମୋର ଲଙ୍କା, କଞ୍ଚା ଲଙ୍କାକୁ ଦେବି, ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟି ସାରିଛି। ଆମେ ଏକୁ ଧୀରେ ଧୀରେ ଏପଟ ଏପଟ କରିକି ଲେଉଟେଇ ନେବା। ଆଉ 2 ମିନିଟ୍ ଫୁଟେଇ ଦେଇଛି। ଏବେ ମାଛଟି ମୋର ହୋଇସାରିଛି। ମୁଁ